ବାଲେଶ୍ୱର ଜିଲ୍ଲା ବାଲିଆପାଳ ବୋଳଙ୍ଗ ପଞ୍ଚାୟତରେ କିଛି ଧାନ ଜମିର ଜବରଦଖଲ ଉଚ୍ଛେଦ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, 1958 ମସିହାଠାରୁ ବୋଳଙ୍ଗଠାରେ ଏକ ଲୁଣ ସମିତି ଗଠନ କରାଯାଇ 300ରୁ ଉର୍ଦ୍ଧ୍ୱ ସରକାରୀ ଜମିରେ ଲୁଣମରା କାର୍ଯ୍ୟ କରି ସେଠାକାର କିଛି ବାସିନ୍ଦା ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ମାତ୍ର ପରବର୍ତ୍ତୀ ସମୟରେ କୌଣସି ପ୍ରୋତ୍ସାହନ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ସେ କାମ ଛାଡ଼ି ଦେଇଥିଲେ। ତେବେ ବୁଳଙ୍ଗ ସମିତିରୁ ଲୁଣମରାରେ ଲାଗୁଥିବା ଜମିଗୁଡ଼ିକୁ 10 ବର୍ଷ ଧରି ଲିଜ୍ ସୂତ୍ରରେ ଆଣି ସେଥିରେ ଚାଷ କରି ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି। ମାତ୍ର ଗୁରୁବାର ଦିନ ହଠାତ୍ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବାଲିଆପାଳ ତହସିଲଦାର ବାସୁଦେବ ମହାପାତ୍ର, ସିଂଲା ଥାନା ଆଇଆଇସି ବିମଳ ନାୟକ ଏବଂ ବୋଳଙ୍ଗ ଆର୍ଆଇ ପ୍ରମୋଦ ମୁର୍ମୁଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଚାଷ ଜମି ନିକଟରେ ପହଞ୍ଚିଥିଲେ। ପରେ ଧାନ ଗଛ ରୁଆଯାଇଥିବା 200 ଏକର ଜମିକୁ ଟ୍ରାକ୍ଟର ମଡ଼ାଇ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଥିଲେ। ଏହା ଦେଖି ଉପସ୍ଥିତ ଚାଷୀ ଏବଂ ପରିବାର ଲୋକମାନେ ଅଧିକାରୀମାନଙ୍କୁ ଯେତେ ନେହୁରା ହୋଇଥିଲେ ମଧ୍ୟ ସେମାନେ କୌଣସି କଥା ଶୁଣିନଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଜିଲ୍ଲାପାଳ ବାଲେଶ୍ୱରଙ୍କର ନିର୍ଦ୍ଦେଶାନୁସାରେ ବୋଳଙ୍ଗ ଲବଣ ସମବାୟ କୋଅପରେଟିଭ ଇଣ୍ଡଷ୍ଟ୍ରିଆଲ ସୋସାଇଟିଙ୍କର ଯେଉଁ ଜମିକୁ ଏଭିକ୍ସନ୍ କରିବା ପାଇଁ ଆଜି ମୁଁ ଉପସ୍ଥିତ ହେଇଛି। ସାଙ୍ଗରେ ମୋର ଆଇଆଇସି ସିମଲା ଆଉ ତାଙ୍କର ଫୋର୍ସ ଆଭେଲେବଲ୍ ଅଛନ୍ତି, ଲେଡ଼ିଜ୍ ଫୋର୍ସ ମଧ୍ୟ। ଏହି ଅଭିଯୋଗ ଭିତ୍ତିହୀନ। କାହିଁକି କୌଣସି ବ୍ୟକ୍ତି ବିଶେଷ ନିଜ ଜମିକୁ ସରକାରଙ୍କଠୁ ଲିଜ୍ରେ ପାଇଲା ପରେ ସବ୍ ଲିଜ୍ ଦେବାର କ୍ଷମତା ନାହିଁ। ଯଦି ଇଏ ଲୋକ ଦେଇଛନ୍ତି ବୋଲି କହୁଛନ୍ତି, ସେ ଲୋକ ଯାହାକୁ ଦେଇଛନ୍ତି ତାହାଠୁ ଯଥାବିଧି ମାନେ ପଇସା ଫେରିବା ପାଇଁ ବନ୍ଦୋବସ୍ତ କରନ୍ତୁ। କିନ୍ତୁ ଏହା ନିୟମ ବିରୁଦ୍ଧ, ସିଏ ଦେଇପାରିବ ନାହିଁ। ସେ ଯଦି ଭୁଲ ବଶତଃ କହିକି ବି ଦେଇଛି, ଏମାନେ ସେଇଥିରେ ଶିକାର ହେଇଛନ୍ତି। ନାଇଁ, କୌଣସି ଲୋକ ନିଜର ଦାବି ସମ୍ପନ୍ନ କରିପାରିବେନି। ସେମାନେ ମବ୍ ବା ମାସ୍ ଆକାରରେ ଅପୋଜ କରୁଛନ୍ତି। କୌଣସି କାଗଜାତରେ ସେମାନେ ଅପୋଜ କରିପାରୁନାହାନ୍ତି। ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ହୁଅନ୍ତା, ଆମେ ତ ରିସେଟଲମେଣ୍ଟ ପଲିସି ଅଛି। କିନ୍ତୁ ସେମାନେ ନିଜେ ଯାହା ଦାବି କରୁଛନ୍ତି, ତାହାର ଯଥା ମାନେ କ୍ଲେମ୍ର ସପୋର୍ଟରେ ରିଲେଭାଣ୍ଟ ଆଣ୍ଡ ଯେଉଁ ରେକର୍ଡ଼ସ୍, ରେଫରାଲ ରେକର୍ଡ଼ସ୍ ତାଙ୍କ ପାଖରେ କିଛି ନାହିଁ। ଦିଆଯାଇଅଛି ତାଙ୍କର ଆମର ଯେଉଁ ବୋଳଙ୍ଗ ଲବଣ ସୋସାଇଟିର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ଜରିଆରେ ସମସ୍ତ ଇଏକୁ ଦିଆଯାଇଛି।